ପଦବୀ ଛାଡ଼ି ଲୋକଙ୍କ ହୃଦୟର ହିରୋ ହେଲେ ଧର୍ମେନ୍ଦ୍ର। ଯୁବପିଢ଼ିଙ୍କ ସ୍ୱାର୍ଥକୁ ଆଗରେ ରଖି ନେଲେ ବଡ଼ ନିଷ୍ପତ୍ତି। ସୋସିଆଲ ମିଡିଆରେ ବଢ଼ି ଚାଲିଛି ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତା। ପଦବୀ ହାରିଲେ ସବୁକିଛି ହାରିଯାଏ ବୋଲି ଯେଉଁମାନେ ଭାବୁଥିଲେ, ସେମାନଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଜୀବନ ଏବେ ଏକ ନୂଆ ଉଦାହରଣ ପାଲଟିଛି। ମନ୍ତ୍ରୀପଦ ଛାଡ଼ିବା ପରେ ବି ତାଙ୍କ ନାମକୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ତାହା ସ୍ପଷ୍ଟ କରୁଛି ଯେ ନେତୃତ୍ୱର ମୂଲ୍ୟ କେବଳ ପଦବୀରେ ନୁହେଁ, ବରଂ ଲୋକଙ୍କ ବିଶ୍ୱାସରେ ରହିଥାଏ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ରାଜନୀତିଠାରୁ ଅଧିକ ଆଲୋଚନା ହେଉଛି ତାଙ୍କ ନିଷ୍ପତ୍ତିକୁ ନେଇ। ଦେଶର ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କ ସ୍ୱାର୍ଥକୁ ସର୍ବୋଚ୍ଚ ସ୍ଥାନରେ ରଖି ସେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅନେକଙ୍କ ଦୃଷ୍ଟିରେ ଜଣେ ଦାୟିତ୍ୱବାନ ନେତାଙ୍କ ପରିଚୟ ହୋଇଉଠିଛି। ରାଜନୀତିରେ ପଦବୀ ପାଇଁ ଦୌଡ଼ ସାଧାରଣ କଥା, କିନ୍ତୁ ପଦବୀକୁ ପଛରେ ରଖି ଜନସ୍ୱାର୍ଥକୁ ଆଗରେ ରଖିବାର ଘଟଣା ବାରମ୍ବାର ଦେଖିବାକୁ ମିଳେ ନାହିଁ। ସେଥିପାଇଁ ତାଙ୍କର ଏହି ପଦକ୍ଷେପକୁ ନେଇ ସମର୍ଥନର ସ୍ୱର କ୍ରମାଗତ ଭାବେ ବଢ଼ୁଥିବା ଦେଖାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ତାଙ୍କ ଇସ୍ତଫା ପତ୍ରରେ ଯୁବ ସମାଜର ଭବିଷ୍ୟତକୁ ନେଇ ପ୍ରକାଶ ପାଇଥିବା ଚିନ୍ତା ଅନେକଙ୍କୁ ପ୍ରଭାବିତ କରିଛି। ଏହାକୁ ନେଇ ସୋସିଆଲ ମିଡିଆରେ ହଜାର ହଜାର ପ୍ରତିକ୍ରିୟା ଆସୁଛି। କେହି ଏହାକୁ ତ୍ୟାଗର ନିଷ୍ପତ୍ତି କହୁଛନ୍ତି ତ କେହି ଏହାକୁ ଜଣେ ଦାୟିତ୍ୱବାନ ଜନନେତାଙ୍କ ଉଦାହରଣ ବୋଲି ବର୍ଣ୍ଣନା କରୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କ ଇସ୍ତଫା ସମ୍ପର୍କିତ ପୋଷ୍ଟ ଲକ୍ଷ ଲକ୍ଷ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। କୋଟି କୋଟି ଥର ଏହାକୁ ଦେଖାଯାଇଥିବା ବେଳେ ହଜାର ହଜାର ବ୍ୟବହାରକାରୀ ନିଜ ମତ ରଖି ସମର୍ଥନ ଜଣାଇଛନ୍ତି। ଏହା ପ୍ରମାଣ କରୁଛି ଯେ ପଦବୀଠାରୁ ବଡ଼ ହେଉଛି ଜନବିଶ୍ୱାସ, ଆଉ ସେହି ବିଶ୍ୱାସକୁ ଅର୍ଜନ କରିବା ସହଜ ନୁହେଁ। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ କୌଣସି ନେତାଙ୍କ ପ୍ରକୃତ ଶକ୍ତି ତାଙ୍କ କୁର୍ସୀରେ ନୁହେଁ, ବରଂ ସଙ୍କଟ ସମୟରେ ସେ ନେଉଥିବା ନିଷ୍ପତ୍ତିରେ ଲୁଚି ରହିଥାଏ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯେଉଁ ଆଲୋଚନା ହେଉଛି, ତାହା କେବଳ ତାଙ୍କ ପୂର୍ବତନ ମନ୍ତ୍ରୀ ପରିଚୟ ପାଇଁ ନୁହେଁ, ବରଂ ଜଣେ ନେତା ଭାବେ ତାଙ୍କ ନିଷ୍ପତ୍ତି ଏବଂ ଦାୟିତ୍ୱବୋଧ ପାଇଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।